କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ବ୍ଲକ ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବ୍ଲକ ପ୍ରଶାସନ ମାନି ନିଅ।
ନବରଙ୍ଗପୁର ଜିଲ୍ଲା ରାଇଘରଠାରେ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଚାଷୀ ସ୍ଥାନୀୟ ମାଉଲି ମନ୍ଦିରଠାରୁ ରାଇଘର ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବାଜା ବଜାଇବା ସହିତ ପହଞ୍ଚିଥିଲେ। ସେଠାରେ କୃଷକ ସଂଘର ସଭାପତି ଶ୍ରୀ ସନରାଜ ଗଣ୍ଡ, ଜିଲ୍ଲା ଆଦିବାସୀ ଅଧିକାରୀ ମଞ୍ଚ ସଭାପତି ରାଜେଶ ଜାନି, ଉପସଭାପତି ଶ୍ରୀ ଟୋପିରାମ ନାୟକ, ସମ୍ପାଦକ ଶ୍ରୀ ମୁନା ରୂପଚାନ୍ଦ, କୃଷକ ସଂଘର ସମସ୍ତ କର୍ମକର୍ତ୍ତା ଓ ଚାଷୀଙ୍କ ଉପସ୍ଥିତିରେ ତହସିଲଦାର ଶକ୍ତି ମହାପାତ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଜରିଆରେ ଜିଲ୍ଲାପାଳ, ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ବାତ୍ୟା ଗୁଲାବ ଯୋଗୁଁ ଚାଷ ନଷ୍ଟ ହୋଇଯିବା କାରଣରୁ ଋଣ ଛାଡ଼ କରାଯାଉ, ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେବା କାରଣରୁ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ଯେଉଁଥିପାଇଁ ରାଇଘର ବ୍ଲକକୁ ମରୁଡ଼ି ବ୍ଲକ ଘୋଷଣା କରାଯାଉ, 1962 ମସିହା ପରଠାରୁ ଏହି ଅଞ୍ଚଳରେ କୌଣସି ସେଟଲମେଣ୍ଟ ହୋଇନାହିଁ, ଯଥାଶୀଘ୍ର ରାଇଘରରେ ସେଟଲମେଣ୍ଟର ବ୍ୟବସ୍ଥା କରାଯାଉ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୁଚୁରା ସାର ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯିବା ଭଳି 10 ଗୋଟି ଦାବି ଉପସ୍ଥାପନ କରାଯାଇଥିଲା। ପ୍ରଶାସନ କୃଷକ ସଂଘ ଦାବିକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଥିଲା।
ଏମିତି ତ ଦାବି ଦେଉଛୁ, ସମସ୍ତ ତହସିଲଦାର ଆସୁଛନ୍ତି, ଆମକୁ ଏଇଭଳି କମିଟମେଣ୍ଟ ଦେଉଛନ୍ତି। ତେଣୁ ଆଜି ଆମେ ଭରସା ହରାଇକିରି ଆଜି ଆମେ ତହସିଲଦାରଙ୍କୁ ଅନୁରୋଧ ବାରମ୍ବାର କରୁଛି କି କେତେ ଦିନର ସମୟ ଧାର୍ଯ୍ୟ ରହୁଛି। ସରକାର ତ ସମସ୍ତ କାର୍ଯ୍ୟ ପାଇଁ ଗୋଟେ ସମୟ ନିର୍ଘଣ୍ଟ କରିଛନ୍ତି। ତେଣୁ ଏଇ ଆମର କୃଷକ ମାନଙ୍କ ପାଇଁ ଯେଉଁ ଦାବି ରହିଛି, ମୁଖ୍ୟ ଦାବି କୃଷକ ସଂଘ କାର୍ଯ୍ୟାଳୟ, ତା ପାଇଁ ଘୋଷଣା କରିବାକୁ ଅନୁରୋଧ, ନହେଲେ ଆଜି ଆମେ ସମସ୍ତେ ଏଠାରେ ବସିବାକୁ ବାଧ୍ୟ ହେବୁ।
ମୋର ପ୍ରିୟ କୃଷକ ବନ୍ଧୁ, ଭାଇ ଓ ଭଉଣୀମାନେ, ଆପଣଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଥିଲା, ଭୂ ବନ୍ଦୋବସ୍ତ ଏବଂ ଅନ୍ୟାନ୍ୟ ଦାବି, ତାକୁ ଯେଉଁ ଫର୍ମରେ ଦରକାର ପଡ଼ିବ ଆମେ ସେଇ ଫର୍ମକୁ ପଠାଇ ଦେଇଛୁ। ଏବଂ ଭୂ ବନ୍ଦୋବସ୍ତର ଗୋଟେ ପାଇଲଟ ପ୍ରୋଜେକ୍ଟ ଯେଉଁଟାକି ହେବ, ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ସର୍ଭେ ହେଇକି ଯାହାର ପଟା ତାକୁ ଦିଆଯିବ, ତାର ପାଇଁ ସରକାର ବି ଚିଠି କରିଛନ୍ତି, ସେଇଟା ବି ପ୍ରୋସେସିଂରେ ଅଛି। ପ୍ରଥମେ ଟ୍ରାଏଲ୍ ଭିତ୍ତିକ ଭାବରେ କେତୋଟି ଗାଁକୁ ସର୍ଭେ କରାଯିବ, ତାର ଠିକ୍ ଭୁଲ ଦେଖିକି ତାପରେ ରାୟଗଡ଼ ସମ୍ପୂର୍ଣ୍ଣ ତହସିଲକୁ ଭୂ ବନ୍ଦୋବସ୍ତ କରାଯିବ କହିକି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ଏଥିପାଇଁ ଆମକୁ କାମ କରିବାକୁ କହିଛନ୍ତି।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।